ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ବାଇକ୍ କାର ବ୍ଲଗ ଓଡ଼ିଶାରେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନକୁ ଅଲ୍ କରିଦେବେ। ଭାଇମାନେ, ଆମେ ଥିଲୁ ଭିତର ଷ୍ଟକରେ ବୈଷ୍ଣବ ମୋଟରର। ଆମେ ସେକେଣ୍ଡ ପାର୍ଟକୁ ବର୍ତ୍ତମାନ ପଳାଇ ଆସିଲା। ଆଉ ସେକେଣ୍ଡ ପାର୍ଟ ଆସୁ ଆସୁ ଆଉ ଜଣେ ନୂଆ ଭାଇ ଆମ ସହିତ ପଳାଇ ଆସିଲେ। ଭାଇ ନମସ୍କାର, ଜୟ ଜଗନ୍ନାଥ। ଭାଇ, କଣ ନାଁଟା କହିଲେ?
ଜୟ ଜଗନ୍ନାଥ। ସିପୁ।
ସିପୁ ଭାଇ। ସିପୁ ଭାଇ ଆମ ସହିତ ଅଛନ୍ତି। ଆଉ ସିପୁ ଭାଇ ଆଜି ଆମକୁ ବାହାର ବୈଷ୍ଣବ ମୋଟର ଗାଡ଼ି ବାହାରର ଷ୍ଟକ୍ ଦେଖେଇବେ। ଗାଡ଼ି କେତେ ଖଣ୍ଡ ସିପୁ ଭାଇ ଦେଖିବାକୁ ଗଲେ?
ଗାଡ଼ି ଭିତରେ ତ ଆପଣ ଦେଖିଥିବେ, ପୂର୍ବ ଭିଡ଼ିଓରେ ଭିତରେ ଆପଣ ଦେଖିଥିବେ।
ଆଜ୍ଞା।
ତ ବାହାରେ ଆପଣ ଦେଖିଥିବେ, ଆପଣ ଦେଖିପାରୁଥିବେ ତ ବହୁତ ସାରା ଷ୍ଟକ୍।
ପାଖାପାଖି 40, 45, 50 ଖଣ୍ଡ ଗାଡ଼ି ବୋଧେ ବାହାରେ ଅଛି।
ହଁ।
ତା ଦେହରେ ଆପଣ ଆମେ ଦେଖିଦେବା ସ୍କର୍ପିଓ, ଇନୋଭା ଦେଖିଦେବା। ତାପରେ ରହିଲା ଆପଣଙ୍କର ଦେଖନ୍ତୁ କିଆର ସେଲ୍ଟୋସ୍ ଆସିଗଲା। ଏଠି ଆପଣ ଏର୍ଟିଗା ପ୍ରବଳ ଅଛି।
ଏର୍ଟିଗା ପ୍ରବଳ, ଚାରି ଚାରିଟା ଏର୍ଟିଗା ଅଛି।
ଚାରି ଚାରିଟା ଏର୍ଟିଗା ଅଛି। ଇଭେନ୍ ଆପଣ TUV 300 ମଧ୍ୟ ଦେଖିଦେବା। ବହୁତ କିଛି ଗାଡ଼ି ଦେଖିବା, ଲମ୍ବା ଲମ୍ବା ବଡ଼ ବଡ଼ ଗାଡ଼ି ସବୁ ଦେଖିବା।
ସବୁ
ତ ତେଣୁକରି ଯେଉଁମାନେ ଛୋଟ ଷ୍ଟକ୍ ଖୋଜୁଛନ୍ତି, ଛୋଟ ଷ୍ଟକ୍ରେ ଭିତରେ ଆପଣ ଦେଖିଲେ, ବଡ଼ ଷ୍ଟକ୍ରେ ବୈଷ୍ଣବ ମୋଟର ଆମେ ବାହାରେ ଦେଖିଦେବା। ଲାଷ୍ଟ ଆମେ ହଁ ତ ଲାଷ୍ଟରେ ଆମେ କଥା ହେଇଯିବା କ'ଣ କ୍ଲଚ୍ ଅଛି, କେତେ ଦିନ ଓନରସିପ୍ ଟ୍ରାନ୍ସଫର ହେବ, ଡକ୍ୟୁମେଣ୍ଟେସନ ଆପଣଙ୍କୁ କ'ଣ ଲାଗିବ, ଫାଇନାନ୍ସ କେତେ ଆମାଉଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ, ଡିପି କେତେ ଦେବାକୁ ପଡ଼ିବ, ଏସବୁ ବିଷୟରେ ଲାଷ୍ଟରେ କଥା ହେବା। ଲେଟ୍ କରିବାନି, ଗାଡ଼ି ବହୁତ କିଛି ଅଛି। ଷ୍ଟାର୍ଟ କରିବା ଆଜିର ସେକେଣ୍ଡ ପାର୍ଟର ଷ୍ଟକ୍ ଭିଡ଼ିଓ ବୈଷ୍ଣବ ମୋଟର୍ସ। ବୈଷ୍ଣବ ମୋଟର କେବଳ କ'ଣ ଲୋ ଇଏର ଗାଡ଼ି, ଲୋ ବଜେଟର ଗାଡ଼ି ରଖେ, ପ୍ରିମିୟମ କ୍ଲାସର ଗାଡ଼ି ମଧ୍ୟ ରଖେ।
ପ୍ରିମିୟମ ଲେଭେଲ ଆପଣ ଦେଖିବେ ନିଶ୍ଚିତ ବହୁତ ବହୁତ ସାରା ପ୍ରିମିୟମ ଗାଡ଼ି ବି ରହିଛି।
ଆଜ୍ଞା, ତ ଫାର୍ଷ୍ଟ ଆମେ ଅଡି ଦେଖିଦେବା ଭାଇ।
ଆଜ୍ଞା, ନିଶ୍ଚିତ ନିଶ୍ଚିତ।
9955 କେବେ ଅଛି? କେବେ ଅଛି ଗାଡ଼ି ଡିଟେଲ୍ସ?
ଗାଡ଼ି 2022ର ଅଛି। 22ର ଫାଷ୍ଟ ଓନର ପାଇଯିବେ।
2022ର, ଫାର୍ଷ୍ଟ ଓନର ଗାଡ଼ି ଅଛି। ଡିଜେଲ ଅଟୋମେଟିକ୍ ନା ମାନୁଆଲ ଅଛି?
ଅଟୋମେଟିକ୍ ଅଛି, ଅଟୋମେଟିକ୍
ଏଟା ଅଟୋମେଟିକ୍ ଅଛି। ବ୍ଲାକ୍ କଲର ଗାଡ଼ି ଦେଖିବେ, ଲମ୍ବା ଗାଡ଼ି ପୁରା, A6 ଅଛି।
S6।
A6 ଅଛି। କ'ଣ ପ୍ରାଇସ୍ ରଖିବା ଗାଡ଼ି କହିଲ? ତ ଗାଡ଼ି ହେଉଛି 2023ର, ଭାଇ ଟିକେ 22 କରିଦେଇଥିବେ ଭୁଲରେ। 2023ର ଗାଡ଼ି, ମାତ୍ର 2 ବର୍ଷର ଗାଡ଼ି। 2 ବର୍ଷ ଗାଡ଼ି ଆପଣ ଡିଜେଲ ଅଟୋମେଟିକ୍ ଅଛି।
ମାତ୍ର 2 ବର୍ଷ। ଅଟୋମେଟିକ୍।
ଫାଷ୍ଟ ଓନର ଗାଡ଼ି ପାଇବେ। ଲମ୍ବା ଗାଡ଼ି, ଲେନ୍ଥ ଆପଣ ଦେଖିପାରୁଥିବେ କେତେ ଲମ୍ବା ଅଛି। ଏ ଗାଡ଼ିକୁ ଯଦି ବାହାଘର ଫାହାଘର ସିଜନରେ ଲଗେଇବେ, ପାଖାପାଖି ଭଡ଼ା ବଢ଼ିଆ ହବ।
ଭଡ଼ା ମାନେ ଜବରଦସ୍ତ ଭଡ଼ା, ଆପଣ ଜାଣିଥିବେ ଅଡି ଭଡ଼ା କୋଉ ଭଳିଆ।
ଆଜ୍ଞା, ତ ପ୍ରାଇସ୍ କ'ଣ କରିବା ଭାଇ?
ପ୍ରାଇସ୍ ଏଟା ଆସ୍କିଂ ରଖାହେଇଛି ମାତ୍ର 35 ଲାକ୍ସ।
35 ଲକ୍ଷ ରଖା ହେଇଛି। ନୂଆ କେତେ ପଡୁଥିବ?
35 ଲକ୍ଷ।
ପାଖାପାଖି 85 ଖଣ୍ଡେ ପଡୁଥିବ, 50+ ପଡୁଥିବ।
ନୂଆ ଆପଣଙ୍କୁ 50+ ପଡ଼ିଯିବ।
ଓକେ, ଠିକ୍ ଅଛି। ତ ଫାଷ୍ଟ କରିଗଲେ ଅଧେ କିଲୋମିଟର କ'ଣ ରନିଂ ଅଛି ଏଇଟା?
ରନିଂ ମାତ୍ର କମ୍ ଅଛି, ଅଳ୍ପ ଅଛି।
ଅଳ୍ପ ଅଛି, ଅଳ୍ପ କିଲୋମିଟର ଅଛି। ଓକେ, ତାର ଡାଉନ୍ ପେମେଣ୍ଟ ପାଖାପାଖି 4 ଲକ୍ଷ ଖଣ୍ଡେ ଆସିବ, 4-5 ଲକ୍ଷ।
ଆପଣଙ୍କ ପ୍ରୋଫାଇଲ୍ ଆଉ ସିବିଲ୍ ଟ୍ରାଞ୍ଜାକ୍ସନ୍ ଯଦି ଠିକ୍ ଠାକ୍ ଥିବ, ଆରାମସେ ହେଇଯିବ।
ସିବିଲ୍ ଉପରେ ଡିପେଣ୍ଡ କରେ। ଓକେ, ତ ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ ବାଲେନୋ ଆସିଗଲା। ବାଲେନୋ କେବେ ଅଛି ଭାଇ?
ବାଲେନୋ 2021 ଆଲଫା ମାନୁଆଲ ଅଛି, ଟପ୍ ମଡେଲ ପୁରା, ଫାଷ୍ଟ ଓନର ପାଇଯିବେ, ପେଟ୍ରୋଲରେ ଅଛି।
ହଁ, ଟପ୍ ମଡେଲ ଅଛି, ଫାଷ୍ଟ ଓନର ଅଛି। ଏଇଟା ପେଟ୍ରୋଲରେ ଅଛି। କ'ଣ ପ୍ରାଇସ୍ କରିବା?
ପ୍ରାଇସ୍ ଏଟା ଅଛି 6 ଲକ୍ଷ 70।
6 ଲକ୍ଷ 70। ତାପରେ ଅନ୍ ଟେବୁଲ ନେଗୋସିଏସନ।
ତାପରେ ନେଗୋସିଏସନ୍ ଅଛି।
ଓକେ, ତ ବାଲେନୋ ଦେଖିଥିଲେ, ଅଡି ପରେ ବାଲେନୋ ପରେ ଆମେ ସ୍କର୍ପିଓ ଦେଖିବା। ଏ ସ୍କର୍ପିଓଟା କେବେ ଅଛି ଗାଡ଼ି?
ସ୍କର୍ପିଓ ଆପଣ ପାଇଯିବେ 2016ର, 16 ଫାଷ୍ଟ ଓନର ପାଇଯିବେ।
2016ର, ଫାଷ୍ଟ ଓନର ଅଛି। କ'ଣ ପ୍ରାଇସ୍ କରିବା ଏଇଟା?
ପ୍ରାଇସ୍ ଏଟା ଅଛି 8 ଲକ୍ଷ 80।
8 ଲକ୍ଷ ଅଛି, ତାପରେ ନେଗୋସିଏସନ।
ତାପରେ ନେଗୋସିଏସନ୍ ରହିବ।
ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଥିଲା ହୋଣ୍ଡା ସିଟି ସନରୁଫ୍। ଏଇଟା କେବେ ଅଛି?
ଏଟା 2020ର ଅଛି।
2020ର। କିଲୋମିଟର କ'ଣ ଚାଲିଛି ଏଇଟା?
20ରେ ଆପଣ ଏଟା ମାନୁଆଲ ଅଛି, ମାନୁଆଲ ଅଛି, ପେଟ୍ରୋଲରେ ପାଇଯିବେ।
ମାନୁଆଲ ଅଛି। ହଁ, କିଲୋମିଟର କ'ଣ ରନିଂ ଅଛି?
କିଲୋମିଟର ମାତ୍ର 50-60 ହଜାର କିଲୋମିଟର ରନିଂ ଅଛି।
ହଁ, କ'ଣ ପ୍ରାଇସ୍ କରିବା ଏଇଟା?
ପ୍ରାଇସ୍ ଏଟା ଆପଣଙ୍କର ଅଛି 10.5 ଲକ୍ଷ, ତାପରେ ନେଗୋସିଏସନ୍।
ତାପରେ ନେଗୋସିଏସନ ଆମେ କରିଦେବା। ଆଉ ଓକେ, ତାପରେ ଆମେ ପଳେଇବା, ଆମ ପାଖରେ ଆସିଗଲା ଆଉ ଗୋଟେ ସ୍କର୍ପିଓ। ସେଇଟା କେବେ ଅଛି ଗାଡ଼ି?
ବୋଲେରୋ ଅଛି।
ଏଇଟା ବୋଲେରୋ। ହଁ, ଏଇଟା କେବେ ଅଛି ଗାଡ଼ି?
ଏଟା 2020ର ଅଛି, 20ର ଫାଷ୍ଟ ଓନର ଅଛି।
2020ର, ଫାଷ୍ଟ ଓନର ଅଛି। କ'ଣ ପ୍ରାଇସ୍ କରିବା ଏଇଟା?
ପ୍ରାଇସ୍ ଆପଣଙ୍କୁ ଏଟା ଆସିଯିବ 7 ଲକ୍ଷ 80।
ଏଇଟା 7 ସିଟର ଅଛି ଗାଡ଼ି, 7 ସିଟର ଅଛି।
7 ସିଟର ଅଛି, ତାପରେ ନେଗୋସିଏସନ୍ ରହିବ।
ଓକେ, 7 ଲକ୍ଷ 80, ତାପରେ ଅନ୍ ଟେବୁଲ ଆମେ ନେଗୋସିଏସନ କରିବା। ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ବର୍ତ୍ତମାନ XL6। କେବେ ଅଛି?
XL6 2021ର ଅଛି, ଅଟୋମେଟିକ୍ରେ ପାଇଯିବେ।
ଅଟୋମେଟିକ୍ ପାଇବା। ଓକେ, ହଁ, 2021ରେ ଆପଣଙ୍କର କ'ଣ ପ୍ରାଇସ୍ କରିବା ଏଇଟା?
ଅଟୋମେଟିକ୍ ଟପ୍ ମଡେଲ ଆଲଫା ମଡେଲରେ ପାଇଯିବେ। ତା ଆପଣଙ୍କର 10 ଲକ୍ଷ 90, ତାପରେ ନେଗୋସିଏସନ୍।
10 ଲକ୍ଷ, ତାପରେ ନେଗୋସିଏସନ କରିବା। ଓକେ, ତାପରେ ଆମେ ଆସିଗଲା, ଆମ ପାଖରେ ଆସିଗଲା i20 new facelift.
i20 New facelift ପାଇଯିବେ, 2022ର ପାଇଯିବେ, 22 ସନରାଇଜ ସବୁ ଫିଚର୍ସ ପାଇଯିବେ।
କେବେ ଅଛି ଗାଡ଼ି ଏଇଟା? 2022ର। ଓକେ, ସନରୁଫ୍ ନାହିଁ, ବାକି ସବୁ ଅଛି। ତ କ'ଣ ପ୍ରାଇସ୍ କରିବା ଏଇଟା?
ପ୍ରାଇସ୍ ଆପଣଙ୍କୁ 6 ଲକ୍ଷ 50 ଅଛି, ତାପରେ ଆସିଲେ ନେଗୋସିଏସନ୍ ହେଇପାରିବ।
ଫାଷ୍ଟ ଓନର ଗାଡ଼ି ଅଛି, ଫାଷ୍ଟ ଓନର।
ଫାଷ୍ଟ ଓନର ପାଇଯିବେ।
କିଲୋମିଟର କ'ଣ ରନିଂ ଅଛି ଏଇଟା?
କିଲୋମିଟର ମାତ୍ର ସେଇ 60,000 ବାଗିଆ ରନିଂ ଅଛି।
ଓକେ, ତାପରେ ଆମେ ପଳେଇ ଆସିବା କିଆର ସେଲ୍ଟସ୍ ଭାଇ, ହ୍ୱାଇଟ୍ କଲର ଗାଡ଼ି, ଟପ୍ ମଡେଲଟା ଅଛି। ନାଇଁ, ଟପ୍ ନୁହଁ ଏଇଟା, ଫାଷ୍ଟ।
ଟପ୍ ନାହିଁ, ଫାଷ୍ଟ ମଡେଲଟା ତାର ଅଛି।
ଓକେ, ଡିଜେଲ ପାଇଯିବା, ତା ମାନେ ମାଇଲେଜ ବଢ଼ିଆ ପାଇବା ଏଇଟା।
2021ର ଡିଜେଲରେ ପାଇଯିବେ, ଡିଜେଲରେ ପାଇଯିବେ। ମାଇଲେଜ ମାନେ ନଙ୍ଘା ମାଇଲେଜ ପାଇଯିବେ, 20+ ମାଇଲେଜ ରହିବ।
ତ 20+ ମାଇଲେଜ। କ'ଣ ପ୍ରାଇସ୍ କରିବା ଏଇଟା?
ପ୍ରାଇସ୍ ଆପଣ ଏଟା ଆସିବ 8 ଲକ୍ଷ 80, ତାପରେ ନେଗୋସିଏସନ୍ ରହିବ।
8 ଲକ୍ଷ 80।
ଆଉ
ତ ଆମେ ଅଛୁ ବର୍ତ୍ତମାନ ବୈଷ୍ଣବ ମୋଟରରେ। ତ ଲୋକେସନ ହେଉଛି ଆପଣଙ୍କର ନଖରା ପରେ ପରେ ପାହାଳ ଲୋକେସନରେ ଆମେ ପାଇବା। କୋଣାର୍କ ହାର୍ଲେ ଡାଭିଡସନ ସୋରୁମର ଅପୋଜିଟ୍ରେ ଅଛି। ଆମ ସହିତ ସିପୁ ଭାଇ ଅଛନ୍ତି, ଯିଏ ଆପଣ ଗାଡ଼ି ଦେଖୁଛନ୍ତି ବର୍ତ୍ତମାନ। ଆମେ ପଳେଇବା ବର୍ତ୍ତମାନ ନେକ୍ସଟ ଭିତରକୁ ଟିକେ ସିଲେରିଓ ଦେଖିଦେବା କେବେ ଅଛି।
ସେଲେରିଓ।
ଏଇଟା ହେଉଛି ରାଉରକେଲା ଆରଟିଓ ରେଜିଷ୍ଟ୍ରେସନ।
ଆଜ୍ଞା।
ତାପରେ ଏଇଟା କମର୍ସିଆଲ ଅଛି, ଓଲା ଉବର ପାଇଁ ଲାଗିବ।
ଆଜ୍ଞା। ଆଜ୍ଞା, ନିଶ୍ଚିତ।
କେବେ ଗାଡ଼ି ରହିଛି ଏଇଟା?
ଏଟା 2019ର ପାଇଯିବେ।
19ର ପାଇବା। ରାଉରକେଲା ଆରଟିଓ ରେଜିଷ୍ଟ୍ରେସନ। କ'ଣ ପ୍ରାଇସ୍ କରିବା ଏଇଟା?
ଆପଣଙ୍କ ଫାଇନାଲ ପ୍ରାଇସ୍ ରଖାହେଇଛି 4 ଲକ୍ଷ, ତାପରେ ଆସିଲେ
ନେଗୋସିଏସନ ଆମେ କରିଦେବା। ଓକେ, ତାପରେ ଦେଖିବା ସେଇ ସିଲେରିଓ ଆଉ ଗୋଟେ ଦେଖିବା, ଆଉ ଗୋଟେ କମର୍ସିଆଲ ଆସିଲା ବିଷ୍ଣୁ।
ଇଏ 2020ର ଅଛି।
2020ର, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର।
ଆଜ୍ଞା।
ଓକେ, ଇଏ ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି। ଇଏ ସେଇ ପାଖାପାଖି 4 ଲକ୍ଷ 10 ରଖା ହେଇଛି, ତାପରେ ପେଟ୍ରୋଲ ଭ୍ୟାରିଏଣ୍ଟ ପାଇଯିବେ।
ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି। ଓକେ, ତ ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଡିଜାୟାର ଦେଖିଦେବା। ଇଏ ହେଉଛି ଆପଣ ଟୁର୍ ମଡେଲ।
ଟୁର୍ ମଡେଲ ଅଛି।
ଇଏ ହେଉଛି କମର୍ସିଆଲ।
କମର୍ସିଆଲ।
ହଁ, 17 ଅଛି।
2017ର ଅଛି। 17 ଅଛି।
ଫାଷ୍ଟ ଓନର ଅଛି ଗାଡ଼ି?
ଫାଷ୍ଟ ଓନର ଅଛି।
କ'ଣ ପ୍ରାଇସ୍ କରିବା ଗାଡ଼ି?
ତା ଆପଣଙ୍କର 4 ଲକ୍ଷ 80।
4 ଲକ୍ଷ 80, ତାପରେ ନେଗୋସିଏସନ କରିବା।
ତାପରେ ନେଗୋସିଏସନ ହେଇପାରିବ।
ଓକେ, ତାପରେ ଆସିବା ଆଉ ଗୋଟେ ଡିଜାୟାର ଦେଖିବା ଭାଇ, ଟୁର୍।
ଟୁର୍ ମଡେଲ 2012ର ଅଛି।
ଏଇଟା ପ୍ରାଇଭେଟର।
ପ୍ରାଇଭେଟର ଅଛି, 2012ର ଅଛି। ଆପଣଙ୍କୁ ଏଟା ଆସିଯିବ 3 ଲକ୍ଷ 50।
3 ଲକ୍ଷ, 3.5 ଲକ୍ଷ ବଜେଟ୍ ଅଛି। ଓକେ, ତାପରେ ଆମେ ଦେଖିଥିବା ଆମ ପାଖରେ ଆସିଗଲା ଏଇଟା Ertiga.
S cross. S cross.
S cross ଅଛି। ଓକେ, ଡିଜେଲ ଅଛି ଏଇଟା?
Diesel S cross.
Diesel ଅଛି। ଏଇଟା ହେଉଛି ଆମର ଆଚାର୍ଯ୍ୟ ବିହାର ପଟିଆ ଆରଟିଓ ରେଜିଷ୍ଟ୍ରେସନ।
ଆଜ୍ଞା।
ଓକେ, ତ ୟାର ମାଇଲେଜ ଆପଣ ବଢ଼ିଆ ପାଇଁ।
ମାଇଲେଜ ଜବର, ମାନେ 22 ପ୍ଲସ୍, 26 ବାଗିଆ ଦେଖିବ ମାଇଲେଜ ପୁରା ଇଏରେ ଲଙ୍ଗରେ।
26। ଗାଡ଼ି ବଢ଼ିଆ ଅଛି ଗାଡ଼ି?
ଗାଡ଼ି ପୁରା ବଢିଆ କଣ୍ଡିସନରେ ଅଛି ପୁରା।
ବାକି ୱାଶ ପଲିସ ହବ ଖାଲି।
ୱାଶ ପଲିସ କରି ପୁରା ଆପଣଙ୍କୁ ଯେମିତି ଦିଆହେଇଛି ପୁରା ନୂଆ ବାଗିଆ, ଆପଣ ଚିହ୍ନି ପାରିବେନି ନେଲା ବେଳେ।
ଓକେ, ତ କ'ଣ ପ୍ରାଇସ୍ କରିବା ଏଇଟା?
ପ୍ରାଇସ୍ ଆପଣଙ୍କୁ ରଖାହେଇଛି 6 ଲକ୍ଷ 30, ତାପରେ ନେଗୋସିଏସନ ଅଛି।
ନେଗୋସିଏସନ ଆମେ କରିବା। ତାପରେ ଭକ୍ସୱାଗନର ଏମିଓ ଦେଖିଦେବା।
ଆଜ୍ଞା।
କେବେର ଅଛି ଗାଡ଼ି?
2018ର ଅଛି।
ଏଇଟା ଏବେ ନୁହେଁ, ଏଇଟା ଭେଣ୍ଟୋଟା।
ଭେଣ୍ଟୋ।
ଭେଣ୍ଟୋ ରହିଲା ଆପଣଙ୍କର 04 RTO 0088 ଗାଡ଼ି। ଇଏ ଆପଣଙ୍କର ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ପାଇଯିବେ।
ଡିଜେଲ ରହିବ?
ଡିଜେଲ ରହିବ, ଟିଡିଆଇ ଅଛି, ଡିଜେଲ ରହିବ।
ଡିଜେଲ, ଓକେ, ଡିଜେଲ ରହିବ। ତାପରେ ଏ ଗାଡ଼ି ଦେଖିଦିଅନ୍ତୁ, ସ୍ପେସିୟସ୍ ଗାଡ଼ି ପାଇବେ, ପ୍ରିମିୟମନେସ୍ ଆପଣ ପାଇବେ। ଏଇଟା TDI model ଅଛି। ପ୍ରାଇସ୍ କ'ଣ କରିବା ଏଇଟା?
3 ଲକ୍ଷ 80।
3 ଲକ୍ଷ 80, ତାପରେ ଅନ୍ ଟେବୁଲ ନେଗୋସିଏସନ କରିବା।
ନେଗୋସିଏସନ ଅଛି।
ତ ୟାର ଫ୍ରଣ୍ଟ ଲାଇନକୁ ଆମେ ପଳେଇବା। ଦେଖନ୍ତୁ, ବହୁତ କିଛି ଗାଡ଼ି ଅଛି। ସ୍କର୍ପିଓ ଦେଖିବା, କମର୍ସିଆଲ କେବେ ଅଛି ଗାଡ଼ି?
2022ରେ S5 ଅଛି।
S5 ଅଛି, ଗୋଟେ କମର୍ସିଆଲ ଅଛି।
ଆଜ୍ଞା, କମର୍ସିଆଲ ଅଛି, S5 ଅଛି।
ପଟିଆ ଆରଟିଓ ରେଜିଷ୍ଟ୍ରେସନ।
ପଟିଆ ପାଇଯିବେ।
କ'ଣ ପ୍ରାଇସ୍ କରିବା ଏଇଟା?
ପ୍ରାଇସ୍ ଏଟା ଆପଣଙ୍କୁ ଆସିବ 12 ଲକ୍ଷ 50, ତାପରେ ନେଗୋସିଏସନ ଅଛି।
କରିବା। ଓକେ, ତାପରେ ସିଆସ୍ ଦେଖିଦେବା ଭାଇ, କେବେ ଅଛି?
ସିଆଜ 2017ର ଅଛି।
6688, ବଢ଼ିଆ ନମ୍ବରରେ।
ବଢିଆ ନମ୍ବର ପାଇଯିବେ, ପୁରା ଚଏସ୍ ନମ୍ବର ଅଛି, ପାଖାପାଖି ନମ୍ବର ପୁରା ବଢିଆ ନମ୍ବର ଅଛି।
ହଁ, ତ କ'ଣ ପ୍ରାଇସ୍ କରିବା?
ଆଉ ଡିଜେଲରେ ପାଇଯିବେ।
ଏଇଟା ଡିଜେଲ ପାଇବା, ତାହେଲେ ମାଇଲେଜ ବଢ଼ିଆ ରହିବ।
ଡିଜେଲ ମାଇଲେଜ ଲଙ୍ଗା ମାଇଲେଜ।
ଖାଲି ସନରୁଫ୍ ନାହିଁ, ନହେଲେ ବାକି ସବୁ ଫିଚର୍ସ ଅଛି।
ସନନାଇଟ୍ ବାକି ସବୁ ପାଇଯିବେ।
ତ ସନରୁଫ୍ ଯେଉଁମାନେ ଚାହୁଁଛନ୍ତି ଲଗେଇବା ପାଇଁ, ତଳେ ଭିଡ଼ିଓ ତଳେ ଗୋଟେ ଲିଙ୍କ ମୁଁ ଆପଣଙ୍କୁ ଦଉଛି, ଦେଖନ୍ତୁ ଫ୍ଲାସ୍ ହେଉଥିବ ସନରୁଫ୍ର। ତ କଣ୍ଟାକ୍ଟ ନମ୍ବର ମଧ୍ୟ ଦଉଛି, ସେଥିରେ ଆପଣ ସନରୁଫ୍ ଯାଇକି ଲଗେଇ ପାରିବେ।
ନିଶ୍ଚିନ୍ତ।
ତ ତାପରେ ଆମେ ପଳେଇବା, ଆମ ପାଖରେ ଆସିଲା EV Punch, Tata Punch EV, ଏ ନେକ୍ସନ୍ EV।
EV. ଟାଟା ନେକ୍ସନ୍ ଅଛି।
ହଁ, କେବେ ଅଛି ଗାଡ଼ି?
2022ର।
22ର।
22ର।
କେବେ କ'ଣ ପ୍ରାଇସ୍ କରିବା ଏଇଟା? ଡକ୍ଟର ଡ୍ରିଭେନ୍ ଗାଡ଼ି।
ପ୍ରାଇସ୍ ଆପଣଙ୍କୁ 9 ଲକ୍ଷ 70 ଅଛି, ତାପରେ ଆସିଲେ ନେଗୋସିଏସନ ହେଇପାରିବ।
ନେଗୋସିଏସନ୍ କରିବା। ଏଇଟା ହେଉଛି ରେଞ୍ଜ କେତେ ଯିବ ଏଇଟା?
ରେଞ୍ଜ ଆପଣଙ୍କର ମିନିମମ୍ ତ କମ୍ପାନୀ ଅନୁସାରେ 300 କିଲୋମିଟର ପାଖାପାଖି ରେଞ୍ଜ।
ଆଚ୍ଛା,
ଆକ୍ଚୁଆଲି ଆପଣ ଆପ୍ରୋକ୍ସିମେଟଲି 290 ବାଗିଆ ଧରି ଚାଲନ୍ତୁ।
ମାନେ 250 ଧରିବା, ଗୋଟେ 250 ଧରିବା, ଏସି ଫେସି ଥାଇକି 250 ଧରିବା।
ଧରି ଚାଲନ୍ତୁ, ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ।
ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା କ୍ରେଟା। କେବେ ଅଛି?
କ୍ରେଟା 2022ର IMT ମଡେଲରେ ଅଛି।
ଆଚ୍ଛା, IMT ମାନେ ଆପଣ ମାନୁଆଲ।
ୱିଦାଉଟ୍ କ୍ଲଚ୍, ମାନେ କ୍ଲଚ୍ ନେଇ ୱିଦାଉଟ୍ ଯେମିତି ମାନୁଆଲ ପକାଉଛନ୍ତି, ତାପରେ ଯେମିତି ଥାଏ ଆପଣଙ୍କର।
ଆଚ୍ଛା, ତ ଇଏ କ'ଣ ମଡେଲଟା କ'ଣ ଅଛି?
ମଡେଲ 2021ର ଅଛି।
21ରେ ଆଲୋ ହ୍ୱିଲ୍ ମଡେଲଟା ପାଇବା।
ଆଲୟ ପାଇଛି, IMT model ପାଇଛି। ଆଉ ପ୍ରାଇସ୍ ଆପଣଙ୍କୁ 12 ଲକ୍ଷ ଆସ୍କିଂ ଅଛି, ତାପରେ ନେଗୋସିଏସନ ହେଇପାରିବ।
ନେଗୋସିଏସନ୍ ଆମେ କରିଦେବା। ଓକେ, ତ କ୍ରେଟା ଦେଖିଦେଲେ, ଏବେ ଫ୍ରଣ୍ଟ ଲାଇନକୁ ପଳେଇବା। ଜଗଦୀଶ ଭାଇ ଆମ ସହିତ ଅଛନ୍ତି। ଆଉ କିଛିଟା ଗାଡ଼ି, ଦୁଇ ତିନିଟା ଗାଡ଼ି ଥିଲା, ସେ ତିନିଟା ଗାଡ଼ିକୁ ଆମେ ଦେଖେଇଦେବା। ଟ୍ୟୁବ୍ ରହିଲା ନା କି?
କହିଲେ
ଟ୍ୟୁବ୍ ଅଛି ଦୁଇ ଦୁଇ ଖଣ୍ଡ, ଆମେ ସେଇଟା ଦେଖିବା।
ହଁ, ଟ୍ୟୁବ୍
କେବେ ଅଛି ଟ୍ୟୁବ୍ ଏଇଟା?
ଆପଣଙ୍କୁ 2018ର ଅଛି।
2018। ଦୁଇ ଖଣ୍ଡ ଟ୍ୟୁବ୍ କେବେ ଅଛି କହିଲେ? ଏଇଟା ଗୋଟେ 02 ଆଉ ଗୋଟେ 02, 34 33।
ଏଇଟା ବୋଲେରୋ ନିଓ ଆସିବ।
ଏଇଟା ବୋଲେରୋ ନିଓ, ଏଇଟା ଟ୍ୟୁବ୍ ରହିଲା।
ଟ୍ୟୁବ୍
ଟ୍ୟୁବ୍ଟା ଫାଷ୍ଟ ଦେଖିଦେବା, ଏଇଟା କେବେ ଅଛି?
2018ର ଫାଷ୍ଟ ଓନର ପାଇଯିବେ, ଡିଜେଲ ପାଇଯିବେ ନିଶ୍ଚିତ।
ଫାଷ୍ଟ ଓନର, ଡିଜେଲ ପାଇବା, ମାନୁଆଲ ପାଇବା। କ'ଣ ପ୍ରାଇସ୍ କରିବା ଏଇଟା?
ଏଇଟା 6 ଲକ୍ଷ 30 ଅଛି ଆସ୍କିଂ, ତାପରେ ଆସିଲେ ବଢ଼ିଆ ନେଗୋସିଏସନ ହେଇପାରିବ।
ନେଗୋସିଏସନ୍ ଆମେ କରିବା। ଆଉ କିଲୋମିଟର କ'ଣ ରନିଂ ଅଛି ଏଇଟା?
କିଲୋମିଟର 70,000 ବାଗିଆ ଚାଲିଛି। ତାପରେ ଟାୟାର କଣ୍ଡିସନ ପୁରା ନୂଆ କଣ୍ଡିସନରେ ପାଇଯିବେ, ଦେଖିପାରୁଥିବେ।
ଟାୟାର କଣ୍ଡିସନ ମୁଁ ଆପଣଙ୍କୁ ଦେଖେଇଥିଲି ଟାୟାର। ଓକେ, ତାପରେ ବୋଲେରୋ ନିଓ ଦେଖିଦେବା ଭାଇ।
ଆଜ୍ଞା, ନିଶ୍ଚିନ୍ତ।
ତ ଯେତେବେଳେ ଟ୍ୟୁବ୍ 300 ବନ୍ଦ ହେଲା, ତାପରେ ବୋଲେରୋ ନିଓ ବାହାରିଲା। ଦେଖନ୍ତୁ, ସାଇଡ୍ ବାଇ ସାଇଡ୍ ଆପଣ ଦେଖିଦିଅନ୍ତୁ, କିଛି ଚେଞ୍ଜେସ୍ ନାହିଁ, ସେମ୍ ଟୁ ସେମ୍ ଦେଖାଯାଉଛି, ସେମ୍ ସାଇଜ୍ର ମଧ୍ୟ, ଇଭେନ୍ ଆପଣ କମ୍ ପ୍ରାଇସ୍ରେ ମଧ୍ୟ ମିଳିଯିବ।
ପୁରା ସେମ୍ ସାଇଜ୍।
ତ କେବେ ରହିଛି ଗାଡ଼ି? 23ର।
23ର, 2023ର ଅଛି, ପ୍ରାଇଭେଟ ନମ୍ବରରେ ପାଇଯିବେ। ଆପଣଙ୍କୁ ଏଇଟା 10 ଲକ୍ଷ 90 ଆସ୍କିଂ ଅଛି, ତାପରେ ନେଗୋସିଏସନ ହେଇପାରିବ।
ନେଗୋସିଏସନ୍ ଆମେ କରିଦେବା, ଦେଖନ୍ତୁ।
ପୁରା ଟପ୍ ମଡେଲରେ ପାଇଯିବେ।
ଓକେ, ତାପରେ ଆଉ ଗୋଟେ ଭ୍ୟାନ୍ଟେ ଆମେ ଦେଖିବାକୁ ପାଉଛେ।
ବୋଲେରୋ ନିଓ N10 R ଅଛି, ଡିସପ୍ଲେ ଏରିଆ ସବୁ ପାଇଯିବେ।
ଏଇଟା କେବେର ଅଛି କ'ଣ ଗାଡ଼ି?
ଏଇଟା 2015ର ଅଛି।
2015 ଭ୍ୟାନ୍ଟା। ଏଇଟା କାହାର? ଟୟୋଟାର
ନା, ଏଇଟା ଟାଟାର ୱିଙ୍ଗର।
ୱିଙ୍ଗର। ଆଚ୍ଛା,
ଏଟା ଭ୍ୟାନିଟି ପ୍ରପୋଜାଲ ଅଛି, ଲକ୍ଜରିୟସ୍ ଗାଡ଼ି ସବୁ ଗୋଟେ ମଡିଫାଇ କରି।
ଏଇଟା କିନ୍ତୁ ମୋଡିଫାଇ କରିକି ରଖାହେଇଛି। କ'ଣ ପ୍ରାଇସ୍ କରିବା ଏଇଟା?
ପ୍ରାଇସ୍ ଆପଣଙ୍କୁ ଏଇଟା ଆସିଯିବ 6 ଲକ୍ଷ 80, ତାପରେ ନେଗୋସିଏସନ ଅଛି।
6 ଲକ୍ଷ 80 ଉପରେ ଆମେ ନେଗୋସିଏସନ୍ କରିବା। ଇଭେନ୍ ତା ଭିତରେ ବହୁତ ଜିନିଷ ମୋଡିଫିକେସନ୍ ହେଇଯାଇଛି।
ବହୁତ
ଓକେ, ତ ତାପରେ ଆମେ ପଳେଇ ଆସିବା ପଛପଟେ ଗୋଟେ ଆମେ କାଇଗର ଦେଖିଦେବା। କୁଇଡ଼ ଅଛି?
କୁଇଡି।
କେବେର ଅଛି?
କୁଇଡି ଅଛି।
କୁଇଡ଼ ନୁହଁ, କାଇଗର ଅଛି ଏଇଟା।
କୁଇଡି 2023ର ଅଛି।
2023ର କୁଇଡ଼ ଆମେ ଦେଖିବା। ଇଏ ଫାଷ୍ଟ ଓନର ଅଛି, ଡୁଆଲ ଟୋନ୍ରେ ଆମେ ଗାଡ଼ି ପାଉଛେ
ପୁରା ବଢିଆ ଅଛି, ପୁରା ନ୍ୟୁ କଣ୍ଡିସନ, ତେଣୁ କମ୍ପାନୀ ୱାରେଣ୍ଟି ବି ଏଠି ଆପଣ ପାଇଯିବେ। ମାତ୍ର 16-17 ହଜାର କିଲୋମିଟର ରନିଂ ଅଛି।
ଟୋଟାଲି, ନାଇଁ କି?
ପୁରା ବଢିଆ ଅଛି ଗାଡ଼ି, ଆପଣ ଦେଖିପାରୁଥିବେ, ପୁରା ନୂଆ କଣ୍ଡିସନରେ ଗାଡ଼ିଟା ଅଛି।
ଓକେ, ତ ଗାଡ଼ି ମୁଁ ଟାୟାର କଣ୍ଡିସନ ଦେଖାଉଛି, ପଛପଟ ବ୍ୟାକ୍ରୁ ମଧ୍ୟ ଆପଣ ଦେଖିଦିଅନ୍ତୁ, ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ। ତ ପ୍ରାଇସ୍ କ'ଣ କରିବା?
ପ୍ରାଇସ୍ ଆପଣଙ୍କୁ 4 ଲକ୍ଷ 60 ଫାଇନାଲ ରଖାହେଇଛି, ଆପଣ ଆସିଲେ ନିଶ୍ଚିନ୍ତ ନେଗୋସିଏସନ ହେଇପାରିବ।
ଯାହା ନେଗୋସିଏସନ୍ ଆମେ କରିପାରିବା। ଓକେ, ତ ଏବେ ଫ୍ରଣ୍ଟ ଲାଇନକୁ ପଳେଇ ଆସିବା। ଏବେ ଆସିଲା TUV 300 ଆମର। ଦେଖନ୍ତୁ, ବୋଲେରୋ ନିଓ TUV 300 ଦେଖିବା, T4 plus।
ରେଡ୍ ଆଜ୍ଞା।
କେବେ ଅଛି ଗାଡ଼ି?
ଇଏ 2017ର ଅଛି।
17, ଫାଷ୍ଟ ଓନର ଅଛି। ରନିଂ କେତେ ଅଛି ଗାଡ଼ି?
ଫାଷ୍ଟ ଓନର ଅଛି। ରନିଂ ସେଇ 70,000 ବାଗିଆ ରନିଂ ଅଛି।
ଓକେ, ପ୍ରାଇସ୍ କ'ଣ କରିବା ଗାଡ଼ି?
ପ୍ରାଇସ୍ ଆପଣଙ୍କୁ 6 ଲକ୍ଷ 40 ଅଛି, ତାପରେ ନେଗୋସିଏସନ୍ ବସିଲେ ହେଇପାରିବ।
ନେଗୋସିଏସନ୍ ଆମେ କରିଦେବା। ଓକେ, ଠିକ୍ ଅଛି। ତ ତାପରେ ଆମେ ନେକ୍ସଟ ଗାଡ଼ି ଦେଖିବା। ଆମ ପାଖରେ ଯୋଉ ଗାଡ଼ି ରହିଲା ବୋଲେରୋ ନିଓ।
ବୋଲେରୋ ନିଓ।
କେବେ ଅଛି ଏଇଟା? ସମ୍ବଲପୁର RTO registration.
Sambalpur RTO 2022ର ଆଉ କମର୍ସିଆଲ ନମ୍ବରରେ ଅଛି। ଇଏ ବି ସେଇ ଟପ୍ ମଡେଲ ପୁରା ପାଇଯିବେ, ଏଣ୍ଟେନା ଆର୍ ରେ ଅଛି, ଡିସପ୍ଲେ ସବୁ ଫିଚର୍ସ ପାଇଯିବେ।
ଆଲୋଇଲ୍ ଫାଲୋଇଲ୍ ଆଜ୍ଞା।
ତ ପ୍ରାଇସ୍ ଆପଣଙ୍କୁ ଏଇଟା ରଖାହେଇଛି 10 ଲକ୍ଷ 50, ତାପରେ ଅନ୍ ଟେବୁଲ ନେଗୋସିଏସନ୍ ରହିବ।
ନେଗୋସିଏସନ୍ କରିବା। ବୈଷ୍ଣବ ମୋଟରରେ ଆମେ ଅଛୁ, ଆମ ସହିତ ଜଗଦୀଶ ଭାଇ ଅଛନ୍ତି, ସିପୁ ଭାଇ ଅଛନ୍ତି। ଜଗଦୀଶ ଭାଇ ଫାଷ୍ଟରୁ ଥିଲେ। ତାପରେ ଇନୋଭା ଦେଖିବା, କ୍ରିଷ୍ଟା କେବେ?
ଇନୋଭା 2016ର, ଅଟୋମେଟିକରେ ପାଇଯିବେ, ପୁରା 2.8 ଜେଡ୍ ମଡେଲ, ପୁରା ଟପ୍ ଏଣ୍ଡ ମଡେଲ ପାଇଯିବେ।
ହଁ ଆଜ୍ଞା, ତ ଗାଡ଼ି ଦେଖନ୍ତୁ ଆପଣଙ୍କର ଇନୋଭା।
ପୁରା ହେଭି ଇଞ୍ଜିନ୍, ପାୱାର ଇଞ୍ଜିନ୍ ସହିତ ଆପଣ ପାଇଯିବେ। 2 ପଏଣ୍ଟ ମାନେ ଫର୍ଚୁନର ଇଞ୍ଜିନ୍ ସହିତ ଆପଣ ଏଇଟା ପାଇପାରିବେ।
ଓକେ, ପ୍ରାଇସ୍ କ'ଣ କରିବା?
ପ୍ରାଇସ୍ ଏଟା ରଖାହେଇଛି 13 ଲକ୍ଷ 25, ତାପରେ ନେଗୋସିଏସନ୍ ହେଇପାରିବ।
ନେଗୋସିଏସନ୍ ହେଇପାରିବ। ଓକେ, ତାପରେ ଆମେ ସ୍କର୍ପିଓ ଦେଖିଥିବା ଭାଇ, କେବେ ଅଛି?
ସ୍କର୍ପିଓ 2023ର, 23ରେ ଏସ୍ ମଡେଲ ଅଛି, କମର୍ସିଆଲ ୟୁଜ୍ ଅଛି, ଆପଣ ଦେଖିପାରିବେ, ଭୁବନେଶ୍ୱର ନମ୍ବର ଅଛି।
2023ର। ହଁ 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 ହଁ
ପ୍ରାଇସ୍ ଆପଣଙ୍କୁ 12 ଲକ୍ଷ 50 ଅଛି, ତାପରେ ନେଗୋସିଏସନ୍।
ନେଗୋସିଏସନ୍ ଆମେ କରିଦେବା। ଦେଖନ୍ତୁ, ସ୍କର୍ପିଓ ଦେଖିଦେଲେ, ସ୍କର୍ପିଓ ପରେ ଆସେ XUV 500।
500।
କେବେ ଅଛି?
ଏଟା ଆପଣଙ୍କୁ 2021ର ଅଛି, ଡିଜେଲ ଅଟୋମେଟିକରେ ପାଇଯିବେ, W9 ପାଇଯିବେ, ଫାଷ୍ଟ ଓନରରେ ପାଇଯିବେ।
2021ର, ଫାଷ୍ଟ ଓନର ଗାଡ଼ି। ହଁ, ରନିଂ କ'ଣ ଅଛି ଗାଡ଼ି?
ଆର ପ୍ରାଇସ୍ ରଖାହେଇଛି 11 ଲକ୍ଷ, ତାପରେ ନେଗୋସିଏସନ୍ ହେଇପାରିବ।
ରନିଂ କ'ଣ ଅଛି?
ରନିଂ ମାତ୍ର 52,000 ଚାଲିଛି।
52,000 ଚାଲିଛି। ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା କ୍ରେଟା।
କ୍ରେଟା ଡିଜେଲ ମାନୁଆଲ, SS option, ପୁରା ଟପ୍ ଏଣ୍ଡ ମଡେଲରେ ପାଇଯିବେ।
କେବେ ଅଛି? ହଁ,
ଏଟା ମାନୁଆଲରେ ପାଇଯିବେ, ଡିଜେଲ ଫାଷ୍ଟ ଓନରରେ ପାଇଯିବେ।
ଓକେ, ପ୍ରାଇସ୍ କ'ଣ?
ଏଟା ଆପଣଙ୍କର ପ୍ରାଇସ୍ ରଖାହେଇଛି 12 ଲକ୍ଷ 50, ତାପରେ ନେଗୋସିଏସନ୍ ହେଇପାରିବ।
ଏଟା ସନରୁଫର ଟପ୍ ମଡେଲଟା।
ଟପ୍ ମଡେଲ ପୁରା।
ଓକେ, ତ ତାପରେ ଆମେ ପଳେଇ ଆସିବା ଏର୍ଟିଗା।
ଏର୍ଟିଗା ଇଏ କମର୍ସିଆଲ ନମ୍ବର ପାଇଯିବେ, 2023 ନଭେମ୍ବରର ପାଇଯିବେ, ନଭେମ୍ବର ପାଇଯିବେ।
କେବେ ଅଛି? ହଁ, ତ ରନିଂ କ'ଣ ଅଛି ଏଇଟା?
ତାପରେ ଏଟା ରନିଂ ମାତ୍ର 39,000 ଚାଲିଛି, 39,000।
ଟୋଟାଲ 39,000 ଚାଲିଛି। ଓକେ, ତାପରେ ଆମେ ଦେଖିବା ଆଉ ଗୋଟେ ଏର୍ଟିଗା ଦେଖିଥିବା। ଗାଡ଼ି ନମ୍ବର OD 05 BK 2311 ଗାଡ଼ି ନମ୍ବର ଅଛି। ଆମ ପାଖରେ ଆସିଗଲା ଏର୍ଟିଗା, ନୂଆ ଫେସିଲିଟର ଗାଡ଼ି, 2023ର, VXI model ଅଛି, ପେଟ୍ରୋଲ ଭାରିଏଣ୍ଟରେ ପାଇବା।
ଏର୍ଟିଗା 23ରେ VXI model ଅଛି, VXI model, ପେଟ୍ରୋଲ variant, first owner ପାଇଯିବେ।
ଚାଲିଛି କେତେ କିଲୋମିଟର?
66,000।
ଓକେ, କ'ଣ ପ୍ରାଇସ୍ କରିବା ଏଇଟା?
ପ୍ରାଇସ୍ ମାତ୍ର ଅଛି 9 ଲକ୍ଷ 50, ତାପରେ ନେଗୋସିଏସନ୍ ହେଇପାରିବ।
ନେଗୋସିଏସନ୍ ଅଛି। ଓକେ, ତାପରେ ନେକ୍ସଟ ଏର୍ଟିଗା, ଏଇଟା ନୂଆ ଆସିଛି, କାଲି ଆସିଛି ଏବେ। ତ ଗାଡ଼ି ନମ୍ବର ମୁଁ ଆପଣଙ୍କୁ ଦେଖେଇ ଦଉଛି। ନମ୍ବର ବୈଷ୍ଣବ ମୋଟର ତଳେ ଫ୍ଲାସ୍ ଅଛି ମୋବାଇଲ ନମ୍ବର, ସେ ନମ୍ବର ଆପଣ କଲ୍ କରନ୍ତୁ। ଯେହେତୁ ପ୍ରାଇସ୍ ଅପଡେଟ୍ ହେଇନି ଏପର୍ଯ୍ୟନ୍ତ, ତ ଆପଣ ସେଇ ନମ୍ବରରେ କଲ୍ କରନ୍ତୁ।
ରିସେଣ୍ଟ ଆସିଛି ପହଞ୍ଚି, ଏଟା 2022ର ଅଛି, ZXI model, ପୁରା ଟପ୍ ମଡେଲରେ ପାଇଯିବେ।
ତ ପ୍ରାଇସ୍ ଆଚ୍ଛା, ଓକେ, ତ ତାପରେ ଆସିବା ଆଉ ଗୋଟେ ଏର୍ଟିଗା ଭାଇ ଦେଖିଦେବା, ଏ କେବେ ଅଛି ଗାଡ଼ି?
ଇଏ 2022ରେ ZXI model, ପୁରା ଟପ୍ ମଡେଲ ପାଇଯିବେ, ମାତ୍ର 5,000 ରନିଂ ଅଛି, 5,000, ଫାଷ୍ଟ ଓନର, ପେଟ୍ରୋଲରେ ପାଇଯିବେ।
ମାତ୍ର 5,000 ଚାଲିଛି। ଆଲୋଇଲ୍ ମଡେଲ ପାଉଛି, ଭେଣ୍ଟିଲେଟେଡ୍ ସିଟ୍ ପାଇବା, steering mounting control, touch screen ଅଛି ଆପଣଙ୍କର। ପ୍ରାଇସ୍ କ'ଣ କରିବା? ପ୍ରାଇସ୍ କ'ଣ କରିବା?
ପ୍ରାଇସ୍ ଆପଣଙ୍କୁ 10 ଲକ୍ଷ 90 ଆସ୍କିଂ ରଖାହଉଛି, ତାପରେ ନେଗୋସିଏସନ୍ ହେଇପାରିବ।
ଓକେ, ତା ପଛପଟୁ ମୁଁ ଆପଣଙ୍କୁ ଦେଖେଇ ଦଉଛି ତିନି ଖଣ୍ଡ ଏର୍ଟିଗାର ବ୍ୟାକ୍ ସାଇଡ୍ ଆପଣ ଦେଖିଦିଅନ୍ତୁ। ଯେହେତୁ ଆପଣ ଦେଖିନଥିଲେ, ତ ଆମେ ଦେଖେଇ ଦଉଛୁ। ଏବେ ଅଲ୍ଟୋ 800 ଦେଖିଦେବା।
800 2018ର ଅଛି, ଫାଷ୍ଟ ଓନର ପାଇଯିବେ।
କେବେ ଅଛି ଗାଡ଼ି? 2018, ଫାଷ୍ଟ ଓନର ଅଛି। ଓକେ, ତ କ'ଣ ରନିଂ କେତେ କ'ଣ ଅଛି?
ରନିଂ ମାତ୍ର 40,000 ଭଳିଆ ରନିଂ ଅଛି।
ଓକେ, ତ ଇଏ ରହିଲା, ପ୍ରାଇସ୍ କ'ଣ ରଖିବା ଏ ଗାଡ଼ିର?
ପ୍ରାଇସ୍ ମାତ୍ର 2 ଲକ୍ଷ 50 ଆସ୍କିଂ ଅଛି, ତାପରେ ବସିଲେ ନେଗୋସିଏସନ୍ ହେଇପାରିବ।
ହଁ, ଆମେ କରିଦେବା। ଓକେ, ଅଲ୍ଟୋ 800 ଆମେ ଦେଖିଦେଲେ। ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ଟାଟାର ଟିଆଗୋ।
ଟିଆଗୋ।
କେବେ ଅଛି?
ଟିଆଗୋ 2021ର, 21ର XZ+ ପୁରା ଟପ୍ ଏଣ୍ଡ ମଡେଲ ଅଛି, ମାତ୍ର 5 ଲକ୍ଷ 50 ଅଛି ଆସ୍କିଂ, ତାପରେ ନେଗୋସିଏସନ୍।
ହଁ, ଆମେ କରିଦେବା। ଓକେ, ତାପରେ ଆମେ ଯିବା।
ଅଲ୍ଟୋ VXI plus ଅଟୋମେଟିକରେ ଅଛି, 2024ର, ମାତ୍ର ବର୍ଷକର ଗାଡ଼ି, ମାତ୍ର 8,000 ଚାଲିଛି।
ଏଟା ଅଲ୍ଟୋ K10ଟା, ଅଲ୍ଟୋ K10ଟା।
K10 VXI ପ୍ଲସ୍ଟା ଟପ୍ ଅଟୋମେଟିକ୍ ଅଛି, ଫାଷ୍ଟ ଓନର, ପେଟ୍ରୋଲ ଅଛି, ମାତ୍ର 8,000 କିଲୋମିଟର ରନିଂ ଅଛି, ତାପରେ ନେଗୋସିଏସନ୍ ହେଇପାରିବ।
ଓକେ, ଟପ୍ ମଡେଲଟା ଆପଣଙ୍କର ଅଛି, ଅଟୋମେଟିକ୍। ଓକେ, ଓକେ, ପ୍ରାଇସ୍ ପ୍ରାଇସ୍ କ'ଣ କରିବା?
ପ୍ରାଇସ୍ ମାତ୍ର ରଖାହେଇଛି 5.5 ଲକ୍ଷ, ତାପରେ ନେଗୋସିଏସନ୍ ହେଇପାରିବ।
କରିବା। ୱାଗନର ଦେଖିଦେବା, LXI model, lower ମଡେଲଟା।
LXI model 2013ର ଅଛି, 13ର
ହଁ, 2013 LXI ମଡେଲ। ତ ଇଏ ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି, 2013ର ଅଛି।
ହଁ ହଁ,
ଆପଣଙ୍କୁ 2 ଲକ୍ଷ 40 ରଖାହେଇଛି ଆସ୍କିଂ, ତାପରେ ଆସିଲେ ନେଗୋସିଏସନ୍ ହେଇପାରିବ।
2 ଲକ୍ଷ 40 ଉପରେ ଆମେ ନେଗୋସିଏସନ୍ ଆମେ କରିଦେବା। ଓକେ, ତ ଆପଣ ଦେଖୁଛନ୍ତି ବୈଷ୍ଣବ ମୋଟର, ଆମେ ଗାଡ଼ି ଲମ୍ବା ଲାଇନ୍ ଦେଖିଦେଲେ। ଆମ ସହିତ ସିପୁ ଭାଇ ଥିଲେ, ଯିଏକି ଆଜି ଆକ୍ଚୁଆଲି ଆପଣଙ୍କୁ ଗାଡ଼ି ଦେଖେଇଲେ। ତ ଏବେ ଲାଷ୍ଟକୁ ପଳେଇ ଆସିବେ ସିପୁ ଭାଇ, ଆପଣଙ୍କୁ କ୍ଲଚ୍ ଫ୍ଲଚ୍ ଯାହା ଅଛି ଲାଷ୍ଟ ଆମେ କଥା ହେଇଯିବା, ପଳେଇବା ଲାଷ୍ଟକୁ। ଭିଡ଼ିଓ ଶେଷ ହେଇ ଆସିଲାଣି। ଏଇଟା ସେକେଣ୍ଡ ପାର୍ଟ ଥିଲା ବୈଷ୍ଣବ ମୋଟରର। ଫାର୍ଷ୍ଟ ପାର୍ଟରେ ଆମେ ଦେଖିଦେଲେ, ଆମ ସହିତ ଜଗଦୀଶ ଭାଇ ଥିଲେ। ସେକେଣ୍ଡ ପାର୍ଟରେ ଆମ ସହିତ ସିପୁ ଭାଇ ରହିଲେ। ବର୍ତ୍ତମାନ ଡକୁମେଣ୍ଟେସନ ବାକି ଭଲ ମନ୍ଦ ସବୁ ବିଷୟରେ ଆମେ କଥା ହେଇଯିବା।
କଥା ହେବେ।
ତ ଭାଇମାନେ, ଆମେ ଥିଲୁ ବୈଷ୍ଣବ ମୋଟର ସେକେଣ୍ଡ ପାର୍ଟରେ। ଗାଡ଼ି ପାଖାପାଖି ଆମେ 40 ଖଣ୍ଡ ଗାଡ଼ି ଦେଖିଲେ, 35-40 ଖଣ୍ଡ ଗାଡ଼ି ଦେଖିଲେ।
ନିଶ୍ଚୟ।
TUV 300, Bolero Neo, Scorpio, Ertiga 5 ଖଣ୍ଡ 6 ଖଣ୍ଡ। ତାପରେ ଆପଣଙ୍କର ଆସିଗଲା ଇନୋଭା କ୍ରିଷ୍ଟା, ତାପରେ ହୁଣ୍ଡାଇର କ୍ରେଟା, ଛୋଟ ଗାଡ଼ିରେ କୁଇଡ୍ ଦେଖିଦେଲେ।
ସେଟା ଦେଲେ, ଟିଆଗୋ ଦେଖିଲେ,
ତାପରେ ଆମେ ସ୍କର୍ପିଓ ଦେଖିଲେ, ସିଆସ୍ ଦେଖିଲେ।
ନେକ୍ସନ୍ ଇଭି ମଧ୍ୟ ଦେଖିଲେ। ଓକେ, ବଢ଼ିଆ ବଢ଼ିଆ ଗାଡ଼ି ଆମେ ଦେଖିଲେ। ଆମ ସହିତ ସିପୁ ଭାଇ ଥିଲେ, ଲାଷ୍ଟ ପାର୍ଟଟା ସିଏ କଲେ। ବାକି ରହିଲା ଯୋଉ ଗାଡ଼ିର ପ୍ରାଇସ୍ ଉପରେ ଟିକେ କନଫ୍ୟୁଜନ ରହିଲା, ଯେମିତି ଏର୍ଟିଗା ଆସିଛି, କେତେ ଥିଲା ପ୍ରାଇସ୍ ସେଇଟା?
8,90,000।
8,90,000, ଯୋଉଟାକି ଆମେ ଆନାଉନ୍ସ କରିନଥିଲେ। 8,90,000 ପ୍ରାଇସ୍ ଅଛି ସେଇଟା। ସେଇ ଗାଡ଼ି ନମ୍ବର ଆମେ ଫାଷ୍ଟ ମଧ୍ୟ କହିଛେ ସେ ଏର୍ଟିଗାର ନମ୍ବର ଇଏ କରିକି, ଯେହେତୁ କାଲି ଆସିଥିଲା ଗାଡ଼ିଟା। ବାକି ରହିଲା ଡକୁମେଣ୍ଟେସନ, ନୂଆ ବର୍ଷ ଆସୁଛି, ଏ ବିଷୟରେ ଟିକେ ଆମେ କଥା ହେଇଯିବା। ବହୁତ ଦୂରରୁ ଆପଣମାନେ ଆସୁଛନ୍ତି, ଭିଡ଼ିଓଜ ମଧ୍ୟ ଦେଖୁଛନ୍ତି, ଭଲ ପାଇବା ମଧ୍ୟ ଦେଉଛନ୍ତି। ଏମିତି ଭଲ ପାଇବା ଆପଣ ଦେଉଥାନ୍ତୁ, କିନ୍ତୁ ଗାଡ଼ି ନେବା ସହିତ ଆପଣ କେତେଟା କ୍ଲଜ୍ ଆଉ ନିୟମ ଉପରେ ଆମେ କଥା ହେଇଯିବା। ପ୍ରଥମେ କଥା ହେଉଛି, ଆପଣ ଯେତେବେଳେ ଗାଡ଼ି ନେଇ ନେବା ପାଇଁ ଆସିବେ, ଭିଜିଟ୍ କରିବେ, ଠିକ୍ ଅଛି, ଆପଣ ଗାଡ଼ି ବିଷୟରେ କେମିତି ଜାଣିବେ, ଗାଡ଼ିର ଡିଟେଲ୍ସ କେମିତି ପାଇବେ? ଯେଉଁ ନମ୍ବର ତଳେ ଫ୍ଲାସ୍ ଅଛି, ସେ ନମ୍ବରରେ ହ୍ୱାଟ୍ସଆପ୍ରେ ପିଙ୍ଗ କରନ୍ତୁ, ପ୍ରଥମ କଥା। ତା ଦେହରେ ଆପଣ କ୍ୟାଟଲଗ୍ ମିଳିଯିବ, ପୁରା ଲିଷ୍ଟ ମିଳିଯିବ, ଲୋକେସନ୍ ମଧ୍ୟ ମିଳିଯିବ। କଥା ହେବା ପାଇଁ ଯେଉଁ ନମ୍ବର ଫ୍ଲାସ୍ ଅଛି, ସେ ନମ୍ବର ଆପଣ କଲ୍ କରନ୍ତୁ, ଡିଟେଲ୍ସ ଆପଣ ଜାଣିପାରିବେ। ଫାଇନାନ୍ସ ଆମର ଆଭେଲେବୁଲ୍ ରହିବ, ବୈଷ୍ଣବ ମୋଟର ଫାଇନାନ୍ସ ଆଭେଲେବୁଲ୍ ଅଛି। ପାଖାପାଖି 15-16ଟା ଫାଇନାନ୍ସ କମ୍ପାନୀ ଆଟାଚ୍ ହେଇକି ଅଛି, ଯିଏକି ଆପଣ ଫାଇନାନ୍ସ ଦେବା ପାଇଁ ରେଡ଼ି ହେଇକି ଅଛନ୍ତି।
8
ସେକେଣ୍ଡ କଥା, ବହୁତ ଲୋକ ଭାବୁଛନ୍ତି ଜିରୋ ଡାଉନ୍ ପେମେଣ୍ଟରେ ଗାଡ଼ି ହେବ ବୋଲି। ସେ କ୍ଲଜ୍ ବିଷୟରେ ଆମେ ମଧ୍ୟ କହୁଛୁ, ଯେହେତୁ ଆମେ ଭିଡ଼ିଓସ୍ କରୁଛୁ, ଅବଭିୟସଲି କଥା, ନିୟମ ତ ପ୍ରାୟ ବ୍ୟାଙ୍କର ନିୟମ ପ୍ରାୟ ସେମ୍ ଥାଏ।
ସେମିତି।
ଯେଉଁମାନଙ୍କର ସିବିଲ୍ 750ରୁ 800 ଉପରେ ଅଛି ସିବିଲ୍, ସେଇମାନଙ୍କ ଜିରୋ ଡିପି ପାଇଁ ଗୋଟେ ଏଲିଜିବଲ୍ ହେବେ।
ନିଶ୍ଚିନ୍ତ।
ତାପରେ ବ୍ୟାଙ୍କିଂ ଯଦି ଆପଣଙ୍କର ବଢ଼ିଆ ଅଛି, ବଢ଼ିଆ ବ୍ୟାଙ୍କିଂ ମାନେ ବୁଝିପାରୁଛନ୍ତି, ବଢ଼ିଆ ବ୍ୟାଙ୍କିଂ ଅଛି, ଟ୍ରାଞ୍ଜାକ୍ସନ୍ ଡେଲି ଆପଣଙ୍କର ହେଉଛି, ହେଲା, ମାସକୁ ପାଖାପାଖି 4 ଲକ୍ଷ 5 ଲକ୍ଷ ଟ୍ରାଞ୍ଜାକ୍ସନ୍ ଗୋଟେ ଆକାଉଣ୍ଟରେ ହେଉଛି, ତାହେଲେ ଆପଣ ଜିରୋ ଡିପି ପାଇଁ ଏଲିଜିବଲ୍ ହେବେ।
ଆକାଉଣ୍ଟରେ ମନ୍ଥଲି।
ଇଏ ହେଉଛି କ୍ଲଜ୍। ଜିରୋ ଡିପି ଆଜ୍ଞା ସବୁ ସୋରୁମ୍, ଓଡ଼ିଶାର ସବୁ ସୋରୁମ୍ରେ, ଅଲ୍ ଓଭର ଇଣ୍ଡିଆର ସବୁ ସୋରୁମ୍ରେ ଜିରୋ ଡିପି ଅଛି। କିନ୍ତୁ କଥା ହେଉଛି, ଜିରୋ ଡିପିଟା ଦେବ କିଏ? ବ୍ୟାଙ୍କ ଦେବ।
ବ୍ୟାଙ୍କ ଦେବ।
ବ୍ୟାଙ୍କ ଦେବ, ଏମାନେ ତ ଗାଡ଼ି ଦେବା ପାଇଁ ଅଛନ୍ତି। ତାପରେ ରହିଲା ଗାଡ଼ିର ଓନରସିପ୍ ଟ୍ରାନ୍ସଫର। ଓନରସିପ୍ ଟ୍ରାନ୍ସଫର ବିଷୟରେ ସମସ୍ତଙ୍କର ଟିକେ ଅଲଗା ଅଲଗା ରୁଲ୍ ଥାଏ ପ୍ରତି ଡିଲରସିପ୍ ପଏଣ୍ଟରେ। ତ ବୈଷ୍ଣବ ମୋଟରକୁ ଆମେ ପଚାରିଦେବା କେତେ ଦିନରେ ସେ ଓନରସିପ୍ କରୁଛନ୍ତି, କେତେ ଦିନରେ ଓନରସିପ୍ କରିବେ?
ମିନିମମ୍ 15 ଦିନ ଲାଗିବ।
15 ଦିନ ଲାଗିବ।
15। ଏବେ ତ ସବୁ ସ୍ଲଟ୍ ବୁକିଂ ହେଉଛି, ଆରଟିଓ ଅନଲାଇନ୍ ସବୁ ସ୍ଲଟ୍ ବୁକିଂ ହେଉଛି, ଆରଟିଓ ଉପରେ ପ୍ରଚାର କରୁଛନ୍ତି।
ବିଭିନ୍ନ ଆରଟିଓ ରହୁଛି, ହଁ। ଓକେ।
ତ ସେଥିପାଇଁ ଟିକେ ଟାଇମ୍ ଲାଗୁଛି, 15 ଦିନ ଆଭରେଜ ଲାଗିବ।
ଓକେ, ଏବେ ଯେହେତୁ ସ୍ଲଟ୍ ହିସାବରେ ଚାଲିଛି, ତ ଆରଟିଓ ଯେଉଁ ସ୍ଲଟ୍ ହିସାବରେ ଡେ ଫିକ୍ସ କରିବେ, ଯେତେବେଳେ ଆରଟିଓ ଏଜେଣ୍ଟ ପକାଉଛନ୍ତି, ଫର୍ମ ପକାଉଛନ୍ତି, ଯେଉଁ ଡେଟ୍ ଫିକ୍ସ ହେବ ସେଇ ହିସାବରେ ଗୋଟେ ମ୍ୟାକ୍ସିମମ୍ ଟାଇମ୍ ଆମେ 15 ଦିନ ନେଇପାରିବା।
ଲୋକ ନେଇପାରିବା।
ତାପରେ ରହିଲା ଗାଡ଼ିର ଇନ୍ସୁରାନ୍ସ ଉପରେ। ଯେଉଁ ଗାଡ଼ିର ଇନ୍ସୁରାନ୍ସ ନାହିଁ ଭାଇ, କରିଦେଉଛନ୍ତି।
ଆମେ କରିକି ଦେବୁ,
ଓକେ, ଥାର୍ଡ ପାର୍ଟି ଯେଉଁ ଗୋଟେ ରହୁଛି, ଫାର୍ଷ୍ଟ ପାର୍ଟି କରିକି ଦେଉଛନ୍ତି।
ଫାଷ୍ଟ ପାର୍ଟି କରିକି ଦେବୁ,
ଓକେ, ଫାଇନାନ୍ସ ପାଇଁ ସବୁବେଳେ ଗାଡ଼ିର ଫାର୍ଷ୍ଟ ପାର୍ଟି ହିଁ ଦରକାର ହୁଏ, କାହିଁକିନା ଗାଡ଼ିର ଭ୍ୟାଲୁଏସନ୍ କାଉଣ୍ଟ ହୁଏ, ତ ସେତେବେଳେ ଫାର୍ଷ୍ଟ ପାର୍ଟି ହିଁ ଦରକାର। ଆଉ ଯେଉଁ ଗାଡ଼ି ଗୁଡ଼ା ପୁରୁଣା ଅଛି, ଥାର୍ଡ ପାର୍ଟିରେ ମଧ୍ୟ ଆପଣ ଚଲେଇ ପାରିବେ, କିନ୍ତୁ ଗାଡ଼ିକୁ ସବୁବେଳେ ରେକମେଣ୍ଡ କରାହେଉଛି, ଯଦି ଗାଡ଼ି 15 ବର୍ଷ ତଳକୁ ଅଛି ତାହେଲେ ଫାର୍ଷ୍ଟ ପାର୍ଟି ଆପଣ କରିବା ଦରକାର, ଥାର୍ଡ ପାର୍ଟିରେ ଆପଣ ଗାଡ଼ି ଚଲାନ୍ତୁ, ଗାଡ଼ି ଭ୍ୟାଲୁଏସନ୍ ତ କିଛି ରହିବନି, ଅଯଥା ପ୍ରିମିୟମ୍ ଦେଇକି ମଧ୍ୟ ଲାଭ ନାହିଁ। ତ ତେଣୁକରି ଆପଣ ଗାଡ଼ି ଯେତେବେଳେ ନେଉଛନ୍ତି ଇନ୍ସୁରାନ୍ସ କରିକି। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ଏଇଟା ହେଉଛି, ଯେତେବେଳେ ଗାଡ଼ି ଆପଣ ନେଲେ, ଓନରସିପ୍ ଆପଣ ଟ୍ରାନ୍ସଫର ହେଇଗଲା, ଆପଣ ଜାଣିଗଲେ ଆପଣ ଓନରସିପ୍ ଟ୍ରାନ୍ସଫର ହେଇଗଲା, ତାହେଲେ ମନେ କରିକି ଗାଡ଼ିର ଇନ୍ସୁରାନ୍ସର ଏଣ୍ଡୋର୍ସମେଣ୍ଟଟା କରାଇବେ, କାହିଁକିନା ଆପଣ ପୂର୍ବ ଓନର ନାଁରେ ଇନ୍ସୁରାନ୍ସ ଥିବ, ଆପଣ ନାଁକୁ ଇନ୍ସୁରାନ୍ସ ଚଢ଼ିବ। ନହେଲେ ଗାଡ଼ିର ଯଦି କୌଣସି ଅନସିନ୍ ଇଏ ହେଲା, ଆକ୍ସିଡେଣ୍ଟ ହେଲା କି ଭଲ ମନ୍ଦ ହେଲା, ସେତେବେଳେ ଆଉ ଆପଣ କ୍ଲେମ୍ କରିପାରିବେ ନାହିଁ, ଫସିବେ ଆପଣ ନିଜେ। ତ ତେଣୁକରି ସେଇଟା ଏଣ୍ଡୋର୍ସମେଣ୍ଟ ନିହାତି ଭାବରେ କରିବେ। ଗାଡ଼ି ଚଲେଇବାଟା ବଡ଼ କଥା ନୁହଁ ଆଜ୍ଞା, ପଇସା ଦେବେ ଗାଡ଼ି ଚଲେଇବେ, କିନ୍ତୁ ସବୁଠୁ ବଡ଼ ପାର୍ଟ ହେଉଛି ଡକୁମେଣ୍ଟେସନ୍ ପାର୍ଟ। ଡକୁମେଣ୍ଟ କ୍ଲିୟର ଅଛି, ରାସ୍ତା ପୁରା ପଡ଼ିଛି ଆପଣଙ୍କ ପାଇଁ, ବିଶ୍ୱ ୱାର୍ଲଡ ପୁରା ରୋଡ ଆପଣଙ୍କ ପାଇଁ ଖୋଲା ଅଛି ଗାଡ଼ି ଚଲେଇବା ପାଇଁ, କିଛି ଅସୁବିଧା ନାହିଁ। ସବୁବେଳେ ମନେ ରଖନ୍ତୁ, ଡକୁମେଣ୍ଟେସନ୍ କ୍ଲିୟର ରଖନ୍ତୁ, ଭଲ ସେଫ୍ଟିରେ ଗାଡ଼ି ଚଲେଇବେ। ଗାଡ଼ି ଚଲେଇଲା ବେଳେ ସିଟ୍ ବେଲ୍ଟ ୟୁଜ୍ ଡେଫିନେଟଲି ଭାବରେ କରନ୍ତୁ। ଆଉ ଶୁଣନ୍ତୁ, ମାଲ ଫାଲ ପିଇକି ଗାଡ଼ି ଜମା ଚଲାନ୍ତୁନି। ଏବେ ବର୍ତ୍ତମାନ ଯେଉଁ ନିୟମ ହେଲାଣି, ଗାଡ଼ି ପଶିବ 15,000 ଟଙ୍କା ଗଣିବେ, ଆଉ କିଛି କାମ ନାହିଁ, ହେଲା। ତ ତେଣୁକରି ସବୁ ନିୟମ ପାଳନ କରନ୍ତୁ। ବୈଷ୍ଣବ ମୋଟରରେ ଆମେ ଥିଲୁ, ଗାଡ଼ି ପାଖାପାଖି ଦୁଇଟାକ ଷ୍ଟକ୍ର ମିଶିକି 100ଟା ପାଖାପାଖି ଗାଡ଼ି ଆମେ ଦେଖିଦେଲେ।
ପାଖାପାଖି।
ତ ଆମ ସହିତ ଥିଲେ ସିପୁ ଭାଇ, ଗାଡ଼ି ଦେଖିଲେ ସେକେଣ୍ଡ ପାର୍ଟର। ନୋଟିଫିକେସନ ବେଲକୁ ଅଲ୍ କରନ୍ତୁ। ବୈଷ୍ଣବ ମୋଟର ପେଜ୍ ଅଛି ବା?
ପେଜ୍ ଅଛି।
ଇନଷ୍ଟା ପେଜ୍, ୟୁଟ୍ୟୁବ ମଧ୍ୟ ଅଛି, ତିନିଟା ପେଜ୍ ଅଛି, ତାକୁ ଟିକେ ଫଲୋ କରିଦିଅନ୍ତୁ।
ଇନଷ୍ଟା ପେଜ୍ ଅଛି, ଫେସବୁକ୍ ପେଜ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ବି ମଧ୍ୟ ଅଛି।
କୋଲାବରେସନରେ ଯେହେତୁ ଭିଡ଼ିଓ ହେଉଛି, ଆମେ ତ ଡେଫିନେଟଲି ଭାବେ କହିବା, କିନ୍ତୁ ଆପଣ ଡେଲି ଅପଡେଟ୍ ପାଇବାକୁ ହେଲେ ବୈଷ୍ଣବ ମୋଟର ଚ୍ୟାନେଲକୁ ଫଲୋ କରନ୍ତୁ। ଓକେ, ତ ଭାଇମାନେ, ଆଉ ନୂଆ ବର୍ଷ ପାଇଁ କ'ଣ ରହିଲା, କିଛି ଅଫର ଫଫର କ'ଣ ଦେବେ?
ଅଫର ତ ନିଶ୍ଚିନ୍ତ ଭାବରେ ନୂଆ ବର୍ଷ ରହୁଛି ମାନେ ନିଶ୍ଚିତ ଅଫର, ଭରପୁର ଅଫର ଅଛି।
ଆଚ୍ଛା, ଓକେ
ଅଫରଟା ହାଇଡ୍ ଅଛି, ଆପଣ ଆସନ୍ତୁ।
ଆଜ୍ଞା।
ଆଉ ବଢ଼ିଆ ଅଫର, ବଢ଼ିଆ ଡିସକାଉଣ୍ଟରେ ଆମେ ଗାଡ଼ି ଆପଣଙ୍କୁ ଦେବୁ।
ଓକେ, ଆମେ ଟିକେ ଭିଡ଼ିଓ ସେକେଣ୍ଡ ପାର୍ଟଟା ଜଲ୍ଦି ସରିଗଲା, ତେଣୁକରି ଆମେ ଟିକେ ଡକୁମେଣ୍ଟେସନ୍ ବିଷୟରେ ବୁଝିବା ପାଇଁ ଟିକେ ଟାଇମ୍ ଆମେ ପାଇଲୁ। ହୋପ୍ ଆପଣଙ୍କୁ ଭିଡ଼ିଓସ୍ ବଢ଼ିଆ ଲାଗିଥିବ। ମୁଁ ଦେବାଶିଷ ଥିଲି, ସାଙ୍ଗରେ ଥିଲେ ସିପୁ ଭାଇ, ପୂର୍ବରୁ ଥିଲେ ଜଗଦୀଶ ଭାଇ, ଆମେ ଥିଲୁ ବୈଷ୍ଣବ ମୋଟରରେ। ଆପଣ ଦେଖୁଛନ୍ତି ବାଇକାର ବ୍ଲଗ ଓଡ଼ିଶା। ପୁଣି ଦେଖା ହବା ବୈଷ୍ଣବ ମୋଟର ନୂଆ କିଛି ଷ୍ଟକ୍ସକୁ ନେଇ, ନୂଆ ରେସ୍କୁ ନେଇକି ବାଇକାର ବ୍ଲଗ ଇଣ୍ଡିଆରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।